ରାଜନଗରରେ ଓଡ଼ିଶା ଜନତା କଂଗ୍ରେସ ଦଳର ସମାବେଶ, ସାମିଲ ହେଲେ ସ୍ଥାନୀୟ ହେଭିୱେଟ୍ ନେତା। ଓଡ଼ିଶା ରାଜନୀତିର ପରିଚିତ ଚେହେରା ମହମ୍ମଦ ମୋକିମଙ୍କ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ଏକ ସମାବେଶ ଓ ମିଶ୍ରଣ ପର୍ବ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ସମାବେଶ ଓ ମିଶ୍ରଣ ପର୍ବରେ ରାଜନଗର ନିର୍ବାଚନ ମଣ୍ଡଳୀର 2024 ମସିହା ଜାତୀୟ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅଶୋକ ପ୍ରତିହାରୀ ନିଜ ସମର୍ଥକଙ୍କ ସହ ସାମିଲ ହୋଇଛନ୍ତି। ଅଶୋକ ପ୍ରତିହାରୀ ଗତ ନିର୍ବାଚନରେ 27,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ବି କଂଗ୍ରେସ ଦଳ ତାଙ୍କୁ କଣଠେସା ଦେବାରୁ ସେ ଅତିଷ୍ଠ ହୋଇ ମୋକିମଙ୍କ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ ଦଳରେ ସାମିଲ ହେବା ନେଇ କହିଛନ୍ତି। ଅନ୍ୟପଟେ ମହମ୍ମଦ ମୋକିମ ଓଡ଼ିଶା ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଥିବା ବେଳେ ବାହାର ରାଜ୍ୟର ଶିଳ୍ପପତି ଓଡ଼ିଶାକୁ ଲୁଟ୍ କରିବାରେ ଲାଗିଛନ୍ତି। ତେଣୁ ପ୍ରତିଟି ଓଡ଼ିଆଙ୍କ ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ପରିକଳ୍ପନା କରାଯାଉଥିବା ଆଉ ଆଗକୁ ଆଳି ଓ କେନ୍ଦ୍ରାପଡ଼ାରେ ଦଳ ସମାବେଶ କରି ରାଜନୀତିର ପ୍ରାଣକେନ୍ଦ୍ର ଭାବେ ପରିଚିତ କେନ୍ଦ୍ରାପଡ଼ା ଜିଲ୍ଲାର ଦଳ ତାର ସଂଗଠନ ସୁଦୃଢ଼ କରିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ପଟ୍ଟାମୁଣ୍ଡେଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦେଖନ୍ତୁ, ମୁଁ ଧନ୍ୟବାଦ ଜଣାଇବି ଅଶୋକ ପ୍ରତିହାରୀଙ୍କୁ, ଯିଏ ଆଜି ଏ ଅଞ୍ଚଳର କଂଗ୍ରେସ ଦଳର ପ୍ରତିନିଧିତ୍ୱ କରୁଥିଲେ, ଗତ ଥର ନିର୍ବାଚନରେ କ୍ୟାଣ୍ଡିଡେଟ୍ ହେଇଥିଲେ। ସେ ତାଙ୍କର ବହୁ ସଂଖ୍ୟାରେ ସମର୍ଥକ, ଯେଉଁମାନେ ସମିତି ସଭ୍ୟ ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, ଅଞ୍ଚଳର ବାସିନ୍ଦା ଅଛନ୍ତି, ଯୁବକ ଅଛନ୍ତି, ମାଆମାନେ ସମସ୍ତେ ଆଜି ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିଛନ୍ତି। ଏକ ବୈପ୍ଳବିକ ପରିବର୍ତ୍ତନ। ଇଏ କେନ୍ଦ୍ରାପଡ଼ା ମାଟି ରାଜନୈତିକ ପ୍ରାଣକେନ୍ଦ୍ର। ଏଠି ଯେଉଁପରି ଭାବରେ ଓଡ଼ିଶା ଜନତା କଂଗ୍ରେସ ପ୍ରତି ସମର୍ଥନ ସମସ୍ତଙ୍କର ରହିଛି, ମୁଁ ପ୍ରତିଶ୍ରୁତି ଦେଉଛି ଯେ ଅଶୋକ ପ୍ରତିହାରୀ ଏବଂ ତାଙ୍କର ସମସ୍ତ ସହଯୋଗୀ ଯେଉଁମାନେ ସାମିଲ ହେଇଛନ୍ତି, ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ଏବଂ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ପାଇଁ ଏକ ସରକାରକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଏବଂ ସବୁ ସମୟରେ ଜନତାଙ୍କ ସହିତ ଠିଆ ହେଇ ଜନତାଙ୍କ ହିତରେ କାର୍ଯ୍ୟ କରିବା ପାଇଁ ଆମେ ଯେଉଁ ଏକ ନିଷ୍ପତ୍ତି ନେଇଛୁ, ସେ ନିଷ୍ପତ୍ତିକୁ ସମ୍ମାନ ଜଣାଇଛନ୍ତି ଏମାନେ ଏବଂ ଯୋଗଦାନ କରିଛନ୍ତି। ମୁଁ ତାକୁ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ଆଳିରେ, କେନ୍ଦ୍ରାପଡ଼ାରେ ପୁଣି ସମାବେଶ ହେବ ଏବଂ ସମୁଦାୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଓଡ଼ିଶା ଜନତା କଂଗ୍ରେସ ତାର କାୟା ବିସ୍ତାର କରିବ ଏବଂ ଆଗାମୀ ଦିନରେ 15 ତାରିଖରେ ଆମେ ଏକ ମହାସମାବେଶ ଭୁବନେଶ୍ୱର କରୁଛୁ। ସାରା ଓଡ଼ିଶାରୁ ସମସ୍ତେ ଯୋଗଦାନ କରିକି ଆମର ନୀତି ନିର୍ଦ୍ଧାରଣ ହେବ ଏବଂ ଓଡ଼ିଶା ପାଇଁ ଯେଉଁ ଆମେ ଭିଜନ କରିଛୁ, ଯେଉଁ ସ୍ୱପ୍ନ ଦେଖିଛୁ, ସେଇ ବାର୍ତ୍ତା ନେଇ 15 ତାରିଖ ଦିନ ସାରା ଓଡ଼ିଶାର ଜନସାଧାରଣ ନିଜ ନିଜ ଅଞ୍ଚଳକୁ ଯିବେ ଏବଂ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ସହିତ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଆଙ୍କ ଡେଭଲପମେଣ୍ଟ ପାଇଁ, ଯେଉଁପରି ଭାବରେ ଏଠି ଖଣି ଖାଦାନ ଲୁଟ୍ ହେଉଛି, ଯେଉଁପରି ଭାବରେ ଅନ୍ୟ ରାଜ୍ୟରୁ ଶିଳ୍ପପତି ଆସି ଏଠି ଜୋର ଜବରଦସ୍ତ କରୁଛନ୍ତି, ଓଡ଼ିଆ ପୁଅ ଦାଦନ ଖଟିବାକୁ ଯାଉଛି, ଏସବୁକୁ ନେଇକି ଏକ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିବ ଓଡ଼ିଶା ଜନତା କଂଗ୍ରେସ। ଏହା ହିଁ ଆମର ଆହ୍ୱାନ। ମୁଁ ପୁନଶ୍ଚ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ରାଜନଗରବାସୀଙ୍କୁ, ଏମାନେ ବିପୁଳ ସଂଖ୍ୟାରେ ଏଠି ଆସି ଆମ ସହିତ ଯୋଗଦାନ କରିଛନ୍ତି।
କ'ଣ କହିବେ, ଯେତେବେଳେ ବିଜେପି ନିର୍ବାଚନକୁ ଆସିଥିଲେ ଦାଦନ ମୁକ୍ତ କରିବେ ବୋଲି ଓଡ଼ିଶା କହିଥିଲେ, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବହୁତ କିଛି ପ୍ରତିଶ୍ରୁତି ବିଜେପି ଦେଇଥିଲେ କୃଷିଙ୍କ ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଓଡ଼ିଶାର ମହାନଦୀ ଜଳକୁ ନେଇକି, ଦାଦନ ଖଟିବାକୁ ନେଇକି। ଆଜି 2 ବର୍ଷ ପାଖାପାଖି ହେବାକୁ ଗଲାଣି, ସରକାର ଚାଲୁଛି କି ନାହିଁ ତା ଜଣାପଡ଼ୁନାହିଁ। ସରକାରରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ମନ୍ତ୍ରୀ ଗୋଟେ କଥା କହିଲେ ସଚିବ ଆଉ ଗୋଟେ କଥା କହୁଛନ୍ତି, ସାଂସଦ ଗୋଟେ କଥା କହିଲା ବେଳକୁ ତାଙ୍କର ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି। ଜାଣିପାରୁନାହାନ୍ତି ସରକାର କେମିତି ଚାଲିବ। ତ ଲୋକ ଅସ୍ତବ୍ୟସ୍ତ ହେଇଗଲେଣି। ଗାଁ ଗଣ୍ଡାରେ କାମ ହେଉନାହିଁ, କୌଣସି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ନାହିଁ, କେବଳ ଟିଭି ମିଡ଼ିଆରେ ଘୋଷଣା ପରେ ଘୋଷଣା ଚାଲିଛି। ଏହାକୁ ନେଇକି ଆମେ ଜୋରଦାର ଆୱାଜ ଉଠାଇବୁ ଏବଂ ସରକାରଙ୍କୁ ଘେରିବା ପାଇଁ ଯାହା ଦରକାର ଯୋଜନା ତାହା କରାଯିବ ଏବଂ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶା ଲୋକଙ୍କ ସ୍ୱର ହେବ।
କଂଗ୍ରେସ ଦଳରେ ମୁଁ ବିଧାୟକ ପ୍ରାର୍ଥୀ ଭାବେ 2024 ନିର୍ବାଚନ ଲଢ଼ୁଥିଲି। ନିର୍ବାଚନ ଲଢ଼ିବା ସମୟରେ କଂଗ୍ରେସ ଦଳର ସେତେବେଳର ଯେଉଁ ନେତୃବୃନ୍ଦମାନେ ଥିଲେ, ସେମାନେ ସମସ୍ତେ ବି ବିଶ୍ୱାସଘାତକତା କଲେ, ଯାହାଫଳରେ ମୋର ନିର୍ବାଚନରେ ପରାଜୟ ଘଟିଲା। ତାପରେ 22 ମାସ ଧରି କଂଗ୍ରେସ ଦଳର ଯେଉଁ ସାଙ୍ଗଠନିକ ସଂସ୍କାର ହେଲା, ସେଥିରେ ମୋତେ କୌଣସି ଭାବରେ ସୁଯୋଗ ଦିଆଗଲା ନାହିଁ।
ଏ ଅଞ୍ଚଳରେ ଦଳକୁ ସୁଦୃଢ଼ୀକରଣ କରିବା ପାଇଁ, ଯାହାଫଳରେ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳର ଯିଏ ନେତୃତ୍ୱ ନେଉଥିଲେ ସେ କଂଗ୍ରେସ ଦଳ ଛାଡ଼ି ପଳାଇ ଯାଇଥିଲେ। କଂଗ୍ରେସ ଦଳ କର୍ମୀ ଶୂନ୍ୟ ଥିଲା। ମୁଁ ଯେତେବେଳେ ଚେଷ୍ଟା କଲି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳକୁ କିଭଳି ଭାବରେ ମଜବୁତ କରାଯିବ, ମୋତେ ଇଗ୍ନୋର କରି ସାଙ୍ଗଠନିକ କାର୍ଯ୍ୟକ୍ରମରୁ ଦୂରେଇ ରଖି ସେମାନେ ମୋତେ ରଖିବାରୁ ନିର୍ବାଚନ ମଣ୍ଡଳୀରେ ମୁଁ କଂଗ୍ରେସ ଦଳ ଛାଡ଼ିବାକୁ ବାଧ୍ୟ ହେଲି। ନିଶ୍ଚିତ ଭାବରେ ମୁଁ କର୍ମ କରିବି, ଲୋକଙ୍କ ସେବା କରିବି। ମୋ ଦୀର୍ଘ 22 ମାସ ଧରି ଗୋଟେ କୌଣସି ଫିଲ୍ଡରେ ମୋତେ ମୁଭମେଣ୍ଟ କରାଗଲା ନା, ମୋ ଲୋକଙ୍କୁ ଏଠି କଂଗ୍ରେସ ଦଳର ସଭାପତି ଭାବେ ମାନେ ନିଯୁକ୍ତ ଦିଆଗଲା ନାହିଁ। ମୁଁ ବିଗତ ନିର୍ବାଚନରେ ଆରାଉଣ୍ଡ 27,000 ଭୋଟ ପାଇଛି। କଂଗ୍ରେସର ବିଧାୟକ ପ୍ରାର୍ଥୀମାନେ ଆପଣମାନେ ଦେଖୁଥିବେ, କେଉଁଠି 2000, 5000, 7000 ପାଇଛନ୍ତି। ଦଳ ତରଫରୁ ଗୋଟେ ପ୍ରିନ୍ସିପାଲ ପିସିସି ସଭାପତି କହିଲେ ଯେ 20,000 ଭୋଟରୁ ଅଧିକା ପାଇଥିବ ସେ ତା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ମ୍ୟୁନିସିପାଲିଟିରେ ନିଜେ ସଭାପତି ରେକମେଣ୍ଡେସନ୍ କରିପାରିବ। କିନ୍ତୁ ମୁଁ ଦେଇଥିବା ନାଁକୁ ସେମାନେ ସଭାପତି ଭାବେ ଚୟନ କଲେ ନାହିଁ, ଯାହାଫଳରେ ପଞ୍ଚାୟତ ନିର୍ବାଚନରେ ଏଠି ସ୍ଥାନୀୟ ପ୍ରତିନିଧିମାନଙ୍କୁ ପଞ୍ଚାୟତ ସ୍ତରରେ ମୁଁ ନିର୍ବାଚିତ କରିପାରିବି ନାହିଁ। ପୁଣି ମୋତେ ଯେମିତି ବିଶ୍ୱାସଘାତକତା କରିଥିଲେ ଜେନେରାଲ ଇଲେକ୍ସନରେ, ପୁଣି ପଞ୍ଚାୟତ ସ୍ତରରେ ବି ଯେଉଁମାନେ ଛିଡ଼ା ହେବେ ସଭ୍ୟ ସରପଞ୍ଚ ଜିଲ୍ଲା ପରିଷଦ, ତାଙ୍କୁ ବି ବିଶ୍ୱାସଘାତକତା କରି ହରାଇବାର ଚକ୍ରାନ୍ତ କଲେ। ତେଣୁକରି ଛାଡ଼ିଲି, ଓଡ଼ିଶା ଜନତା କଂଗ୍ରେସରେ ମିଶିଲି।